ফাটাকেষ্টর পারমিশন ছাড়া এই বস্তিতে বাইরের কোনো কাকু উড়ে এসে বসে না।
ବୟସର ଅପରାହ୍ନରେ ବି ଥମିନି ଅଭିନୟ କରିବାର ନିଶା। ଥକିଯାଇନି ପାଦ, ଥକିନି ମନ। ତାଙ୍କର ସେଇ ମନଛୁଆଁ ଅଭିନୟ ପାଇଁ ସେ ସିନେ ପ୍ରେମୀଙ୍କ ହୃଦୟରେ ଆଜି ବି ରହିଛନ୍ତି। ତାଙ୍କ ଜୀବନ୍ତ ଅଭିନୟ ପାଇଁ ସେ ଅନେକ ପୁରସ୍କୃତ ହୋଇଛନ୍ତି।
मुझे तुम्हारे कुत्तों ने पहले भी मार दिया था, लेकिन तुम भूल गए कि 10 कुत्ते मिलकर भी एक चीते का कुछ नहीं बिगाड़ सकते।
ଖାଲି ସେତିକି ନୁହେଁ, 1982ରେ ଡିସ୍କୋ ଡ୍ୟାନ୍ସର ମୁଭିରେ "I am a disco dancer" ଗୀତରେ ନାଚି ବେଶ୍ ଚର୍ଚ୍ଚାକୁ ଆସିଥିଲେ ମିଥୁନ ଚକ୍ରବର୍ତ୍ତୀ।
I am a disco dancer. I am a disco dancer.
ସେବେଠୁ ତାଙ୍କ ନାଁ ବଲିଉଡ ଇଣ୍ଡଷ୍ଟ୍ରିରେ ଆଗରେ ରହିଛି। ତେବେ ସମୟକ୍ରମେ ଆଧୁନିକ ଯୁଗରେ ଏବେ ବଦଳି ଯାଇଛି ସେ ରଙ୍ଗ। ଆଉ ଦେଖିବାକୁ ମିଳୁନି ମିଥୁନଙ୍କ ଭଳି ଅଭିନୟ କରୁଥିବା ଅଭିନେତା। 1976 ମସିହାରେ ମିଥୁନ ଶ୍ରୀମନ୍ଦିର ସିନେମା ନିର୍ଦ୍ଦେଶିତ ଚଳଚ୍ଚିତ୍ର ମୃଗୟା ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର, ଯେଉଁଥିରେ ସେ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଆଜି ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ରୋଗ ଶଯ୍ୟାରୁ ଉଠି ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଗତ 4 ଦିନ ତଳେ ମିଥୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.